ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଉ ସମସ୍ତେ କ'ଣ କରୁଛନ୍ତି? ଆଉ ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ମୁଁ ଗୋଟେ ସ୍ପେଶାଲ ଜାଗାକୁ ଯାଉଛି। ବହୁତ ସାରା କମେଣ୍ଟ ଆସୁଥିଲା, ବହୁତ ଜଣ ପଚାରୁଥିଲେ ଦିଦି, ଯେଉଁ କଥା ମୋତେ ପଚାରୁଥିଲେ, ଆଜି ଫାଇନାଲି ମୁଁ ସମସ୍ତଙ୍କ ସହିତ ମିଟ୍ କରେଇବି, କାହିଁକିନା ସମସ୍ତଙ୍କର କୋଶ୍ଚିନ୍ ଥିଲା କି ଦିଦି, ତମେ କ'ଣ ତମ ଶାଶୁଘରକୁ ଯାଅନି?
ହଁ, ହ୍ୟାଲୋ। ହଁ ଭାଇ।
ତମ ଶାଶୁଘର, ତମ ଶାଶୁ ଶ୍ୱଶୁରକୁ ଆମେ କେବେ ଦେଖିନୁ।
ଆଚ୍ଛା ଆଚ୍ଛା।
ତ ଫାଇନାଲି ଆଜି ଯାଉଛୁ ଶାଶୁଘରକୁ।
ହଁ ହଁ,
ଘରେ ଗୋଟେ ପୂଜା ଅଛି ଆମ ଶାଶୁଘର ଗାଁରେ, ତ ଯାଉଛୁ। ରାସ୍ତାରେ ଅଛୁ। ଏ ଆମ ରକିର ଆଉ ଆଗରେ ବାବଲୁ ବସିଛନ୍ତି, ଆଉ ବାବଲୁଙ୍କର ଗୋଟେ ସାଙ୍ଗ, ସେ ଡ୍ରାଇଭ୍ କରୁଛନ୍ତି। ତ ଆମେ ଚାଲିଲୁ। ଦେନ୍ ଘରେ ପହଞ୍ଚିକି ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ବାବଲୁ, ଖୁସି ଲାଗୁଛି ବୋଧେ ଗାଁକୁ ଯାଉଛ ନା କ'ଣ?
ମୁଁ ବହୁତ ଖୁସି ଅଛି, ଆଜି ବହୁତ ଦିନ ପରେ ଗାଁକୁ ଯାଉଛୁ।
ସମସ୍ତେ ପଚାରୁଥିଲେ ନା, କାହିଁ ତମେ ଏକୁଆ ରହୁଛ କି, ତମ ଘର ଲୋକ ତମକୁ ପଚାରୁନାହାନ୍ତି କି?
ନାଇଁ, ଆମେ ଯାଉଛୁ ଏବେ ଆମ ଘରକୁ ବୁଲିବା ପାଇଁ।
ଆମେ ଭୁବନେଶ୍ୱରରେ ରହୁ, କିନ୍ତୁ ମା ହାଙ୍କେ ବାବା ହାଙ୍କେ ଯାଆନ୍ତି ବୁଲିବା ପାଇଁ। ଆମେ ବି ଗାଁକୁ ବହୁତ ଥର ଯାଉ, କିନ୍ତୁ ଏବେ ଗରମ ପାଇଁ ରକି ଗରମ ଜମା ସମ୍ଭାଳି ପାରେନି, ସେଥିପାଇଁ ଯାଉନଥିଲୁ। କିନ୍ତୁ ଫଟୋ ପରେ ଉଠେଇବ, ଆମେ ଆଗେ କହିସାରୁ। ତ ଯାଉଛୁ, ସେମିତି କିଛି ନାହିଁ। ସମସ୍ତେ ବହୁତ ଭଲ, ଆମ ପରିବାର ବି ବହୁତ ଭଲ, ତାଙ୍କ ପରିବାର ବି ବହୁତ ଭଲ। ଫାଷ୍ଟ ଯେହେତୁ କେହି କେହି ଅପୋଜ କରୁଥିଲେ, କିନ୍ତୁ ଏତେ ବର୍ଷ ପର୍ଯ୍ୟନ୍ତ କେହି ବି କାହା ଘରେ ଅପୋଜ କରିବେନି, ସମସ୍ତେ ବହୁତ ଭଲ।
ଏବେ ଘର ପାଖରେ ପହଞ୍ଚିଗଲୁଣି। ଆଉ ଆମ ରକି ପୁରା ସେ ଚାଲିଛି ଯେ ତାପରେ ଧଉଁସ କେମିତି ହେଉଛି ଦେଖ। ଆଉ ଆମ ମ୍ୟାଡ଼ାମ ହିରୋଇନ ବସିଛି ପଛପଟେ, ଦେଖାଯାଉନି ମୁଁ କୁଆଡ଼େ ଅଛି।
ତୁ ଦେଖାଯାଉନି ହଁ।
ଇଏ ହେଲା ଦେଖ, ପୁରା ଚେହେରା ପୁରା ଚେଞ୍ଜ ହେଇଗଲାଣି। ଆମେ ପହଞ୍ଚିଯିବା, ଆଉ 10 ମିନିଟ୍ ଲାଗିବ ବୋଧେ, ମାନେ ପହଞ୍ଚା ପହଞ୍ଚି ହେଇଯିବ ପାଇଁ।
ସେଇପଟେ କଣ ରାସ୍ତା କାମ ହଉଛି ନା କଣ?
ଏଇଟା କ'ଣ ହେଉଛି ମୁଁ ବି ଜାଣିନି।
ଏଇ ଯୋଉ ଡ୍ୟାମ ଯିବା ପାଇଁ ହଉଛି ନା କଣ ହଉଛି? ପୋଲ ହେଲାଣି ନା?
ଏଇପଟେ ଆମ ଜମି ଅଛି, ଏଇ ଦେଖ ବାଡ଼ି ଦେଖନ୍ତୁ। ଜାଗା ମାନେ ଗାଁ ବହୁତ ଚେଞ୍ଜ ହେଇଛି,
ହଁ, ଗାଁ ପୁରା ଚେଞ୍ଜ।
ଭଲ ଲାଗୁଛି ମୋତେ ଲାଗୁଛି ସବୁ ଚେଞ୍ଜ ହେଇଛି ଦେଖ।
ମୁଁ ବର୍ଷେ ପରେ ଆସିଲି ଗାଁକୁ। ତମେ ବି ତ ବର୍ଷେ ପରେ ଆସୁଛ।
ହଁ, ଇଏ ଆମ ଗାଁର ଏଣ୍ଟ୍ରି,
ବର୍ଷେ ଭିତରେ ବହୁତ ଚେଞ୍ଜ। ତାଙ୍କ ଗାଁ ପୋଖରୀ
ଆମ ପୋଖରୀ ଏଇଟା। ଏଇଟା ଆମ ଏଣ୍ଟ୍ରି କରିଛି, ଆମ ଗାଁ ଭିତରକୁ ଏଣ୍ଟ୍ରି କରିଛି।
ଶୁଖିଗଲାଣି।
ଇଏ ଦେଖ ପାଣି ନାହିଁ, ସେ ଲସି ଆଣିଛି, ଏବେ ଓହ୍ଲିଲା। ମୋ ମା ତ ପୁରା ବନ୍ଦାପନା କରିକି ତା ବୋଉକୁ ଏଣ୍ଟ୍ରି କରିବ। ଦେଖନ୍ତୁ ଗୋଟେ ପିଲା ମାନେ ଭୁବନେଶ୍ୱର ଗୀତା ଆଣିକି ଗାଁରେ ଶାଶୁଘରେ ଗୀତା ପଢ଼ୁଛନ୍ତି। ଇଏ କ'ଣ ମୁଁ ଆମ ମୁଢ଼ି ଖାଇବା ବୋଲି ସିଏ କ'ଣ ରୋଷେଇ କରିବ, ଆଳୁ ମଟର ନା କ'ଣ?
ଆଳୁ ବୁଟ ତରକାରୀ, ଦହି ଭେଣ୍ଡି ହବ, ଡାଲମା ହବ, ଆଳୁ ବୁଟ ତରକାରୀ। ଖରା ଜୋରସୋର ହବ, ସେଇଥିପାଇଁ ମୁଁ 6:30ରୁ ରୋଷେଇ କରିଦଉଛି। 7:30ରେ ମୋର ତ ଘଣ୍ଟେରେ ରୋଷେଇ।
ଜଣେ ଲମ୍ବା ହେଇଛନ୍ତି ବୋଲି ଏତେ ବଡ଼ ବଡ଼ ହାତ ଧରିକି ସେଲ୍ଫି ନେବାକୁ ଆସୁଛନ୍ତି। ତଳକୁ ଦେଖିଲେ ସିନା ଦେଖିବେ। ମୋର ତ ସର୍ଟ ହାଇଟ୍, ସେ ଏତେ ବଡ଼ ହାତ ଦେଖେଇଲେ କ'ଣ ଫଟୋ ଉଠିବ?
ଆମେ ଗାଡ଼ିରେ ବସିଛୁ, ଏବେ ଯାଉଛୁ ମନ୍ଦିର।
ମତେ ନ ଦେଖାଇ ବ୍ଲଗ, ମତେ ନ ଦେଖେଇଲେ କୌଣସି ଭିଡିଓ ହିଁ ହେଇପାରିବନି।
ଆହେ, ତମେ ଅଛ କି ଗାଡ଼ିରେ? ଆରେ ତମେ ଅଛ ବୋଲି ମୁଁ ଜାଣିନି, ଭୁଲି ଯାଇଛି ବୋଧେ।
ହରେ କୃଷ୍ଣ।
ମୁଁ କହିଲି ତମେ ପଛ ଗାଡ଼ିରେ ଆସୁଛ ନା କ'ଣ?
ପଛ ଗାଡିରେ ଆମର ତ ଗୋଟିଏ ଗାଡି, ପୁଣି ପଛରେ କୁଆଡେ ହେଲା।
ହଁ, ମୁଁ ଭାବିଲି ଆଉ ଗୋଟେ ଭଡ଼ା ନେଇକି ଆସୁଛ ତମେ ମୋ ପଛରେ।
ଭଡା ପାଇଁ ପଇସା ନାହିଁ।
ପଇସା ନାହିଁ? ଟଙ୍କା
ଟଙ୍କା ଆଜିକାଲି ଚଳୁଛି କି? ଖାଲି ନୋଟ।
ଏଟିଏମ୍ରେ ଥିବ, ଏଟିଏମ୍ଟା ଦଉନ।
ଏଟିଏମ ରେ ଆଉ ଟଙ୍କିକିଆ ବାହାରୁନି, ଖାଲି ନୋଟ। ଆଉ କୁଆଡେ?
ଛାଡ଼, ଗୋଟେ ଜିନିଷ କହିଲେ କିଣିବା ପାଇଁ ଖରାରେ ବୁଲିବି ଟିକେ, ତମେ ସେଟା ବି କିଣିଦେବନ।
ହ୍ୟାଲୋ।
ହ୍ୟାଲୋ, ହରେ କୃଷ୍ଣ କହିଦିଅ ଡାଇଲଗ।
ଆମେ ଯାଉଛୁ। ହରେ କୃଷ୍ଣ ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ।
ଗୋଟେ ସ୍ତ୍ରୀ ଯଦି ଗୋଟେ ସ୍ତ୍ରୀ କି ଗୋଟେ କହିଲି ଗୋଟେ ଖରା ଚଷମା ଗୋଟେ କିଣିଦିଅ, ପଇସା ନାହିଁ, ଟଙ୍କା ନାହିଁ, ଆଉ କ'ଣ ନାହିଁ, କିଛି ନାହିଁ ତା ପାଖରେ।
ଯାଉଛୁ ଆମେ ଏବେ।
ଚାଲ, ଭଲ କଥା, କେବେ କିଣିକି ଦେଉଛନ୍ତି ଦେଖିବା, ଯେଉଁଦିନ କିଣିକି ଦେବେ ମୁଁ ଆପଣଙ୍କୁ କହିବି।
ମୁଁ ତମକୁ ଆନିଭର୍ସରୀରେ ଗିଫ୍ଟ କରିବି।
ଆଉ ଦିଅ, ରଖିଦିଅ ତମ ପାଖରେ।
କଣ ଗୋଟେ କୋଉ ବ୍ରାଣ୍ଡ ଚଷମାର କଣ ମୁଁ ଜାଣିନି, ଭଲ ବ୍ରାଣ୍ଡ। ଖାଲି ମୁଁ ନର୍ମାଲ ଜାଣିଛି ଟାଇଟନ, ଫାଷ୍ଟ ଟ୍ରାକ୍ ଏମିତି। ସବୁଠୁ ଯୋଉଟା ଶସ୍ତା ଥିବ ମୁଁ ଦେଖିକି ଗୋଟେ ଗିଫ୍ଟ କରିବି ଆନିଭର୍ସରୀ।
ଆଉ ମୁଁ ପିନ୍ଧିବିନି।
ନା ମୁଁ
ଚାଲ, ବହୁତ ବି ଆଜି ଖରା ହେଉଛି, ଆମ ଗାଡ଼ିରେ
60 ଟଙ୍କିଆ ଗୋଟେ ତାହେଲେ ହେବ।
60 ଟଙ୍କିଆ କହିଲେଣି ପୁଣି ଏତେ ଶସ୍ତାରେ।
ଏସି ବି କାମ ଦଉନି। ଚାଲ, ଆଜି ଆମେ ମନ୍ଦିର ପହଞ୍ଚିଗଲେ। ଏଇଟା ଆକ୍ଚୁଆଲି ରାତିରେ କାଲି ଆମର ଖୁସି ଦେଖିଥିଲା ଶିବ ଲିଙ୍ଗ ମନ୍ଦିରଟା, ମୁଁ ବି ଦେଖିନଥିଲି। ସେ ଆଜି ଏଠି ଆସିକି ଦର୍ଶନ କରୁଛୁ, ପୂଜା ବି କରୁଛୁ। ଦେଖ, ଚାଲ ଦେଖ। ଆଉ ଯେଉଁମାନେ ନ ଦେଖିଛନ୍ତି ଆସିକି ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ସେ ଦେଇପାରୁନି, ଡରୁଛୁ।
ଆଉ ଗୋଟେ ପଡିଗଲା ଏଇଠି ଖା।
ତାକୁ ଉଠେଇ ଦେଇଦେ। ସେ ଡରିକି ଆସିପାରୁନୁ। ଖୁସି ଆଜି ମାନେ ବହୁତ ଭଲ କାମ କରିଛି ଆଜି। ଆସ, ଏପଟ ଆସ, ଏପଟ ଆସ। ମୋ ବାପା ତ ପୁରା ଗରମରେ ସିଝିଗଲାଣି। ଆଉ ନମ ଶିବାୟ।
ଆଜି ଖରାରେ ଆସିଲୁ ଦର୍ଶନ କରିକି, ତ ବାଟରେ ଦହି ପଖାଳ ଟିକେ ଖାଇବୁ। ଆଉ ବାବଲୁ ରାଗି ରାଗିକି ମୋତେ ଝଗଡ଼ା ଝଗଡ଼ା ହେଇ ହେଇ ଲାଷ୍ଟରେ ଖାଇଲୁ।
ମାନେ ପଖାଳ ଖାଇ ବୋଲି ଘଣ୍ଟାଟେ କହିସାରିଲେଣି ଯେ ଖାଇବେ।
ଭାଣିଜି, ପଖାଳ ଖାଇବ ନା ଖରା?
ନାଇଁ ନାଇଁ, ମୁଁ ଭାତ ଖାଇବି।
କ'ଣ ପାଇଁ ଖରାରେ ଭାତ କ'ଣ?
ନାଇଁ ନାଇଁ, ଭାତ ଖାଇବି ମୁଁ, ପଖାଳ ଖାଇବି।
ସିଏ ଆମର ବିଦେଶୀ ଛୁଆ, ସିଏ ଆମର ପଖାଳ ଖାଆନ୍ତିନି। ଆଉ ଦିଦି, ଆମେ ସମସ୍ତେ ଭାତ ଖାଇବୁ, ପଖାଳ ଖାଇବୁ, ସେ ଭାତ ଖାଇବେ।
ପଖାଳ, this is called pakhala.
ପିଇଦେ, ପିଇଦେ, ପିଇଦେ। ଏଇ ପାଣି ବେଶୀ ପିଇ ଦେଇଛୁ, ବେଶୀ ପିଇନି।
ତାଙ୍କର କିନ୍ତୁ ଅଲଗା ହବ ହେଲା, ତାଙ୍କର କିଛି ନାହିଁ।
ଖାଇବା ସରିଲା।
ଆମେ ସବୁ ଖାଇସାରିଲୁ, ଆମେ ଯିବୁ ଏବେ।
ହଁ, ଠିକ ଅଛି।
ଆଚାରଟା ମସ୍ତ ହେଇଛି, ଶାଗଟା ମସ୍ତ ହେଇଛି।
ତାଙ୍କର ଟିକେ ଅଛି ଅଲଗା ମାଧ୍ୟମ।
ଆଉ ଟିକେ ବସିବା, ଆଉ ଟିକେ ବସିବା।
ସରିଲାଣି ଆଉ।
ଆପଣଙ୍କୁ
ଆଉ ଚାଲ, ଆମେ ଖାଇସାରିଲୁ, ଯାଉଛୁ।
ତରକାରୀ କାହାକୁ ଦବାର ନାହିଁ।
ଗାଁରେ ଏତେ ଜୋର ଖରା ହେଲା, ରକି ପୁରା ଧ୍ୱଂସ ହେଲା। ମୁଁ ବାବଲୁଙ୍କୁ କହିଲି ଟିକେ ଛାତ ଉପରୁ ନେଇକି ଗାଧେଇ ଦିଅ, କାହିଁକିନା ବାଥରୁମ୍ରେ ବହୁତ ଲୋକ ଆସିଛନ୍ତି, ତ ବହୁତ ଟପ୍ ଟପ୍ ପାଣି ସବୁ ଭରି ହେଇଛି। ତ ବାବଲୁ ତାଙ୍କୁ ଛାତ ଉପରକୁ ନେଇ ଆସିଲେ ଗାଧେଇବା ପାଇଁ। ରକି ପୁରା ଗରମରେ ପୁରା ବଢ଼ିଆ ଲାଗୁଛି, ସେ ଗାଧେଇ ପଡ଼ିଲା, କାହିଁକିନା ସନ୍ଧ୍ୟାବେଳକୁ ଯାତ୍ରା ଯିବୁ ଦେଖିବାକୁ।
ଦେଖନ୍ତୁ, ଭୁବନେଶ୍ୱର ଛାଡ଼ିକି ଗାଁରେ ଆସିକି କେମିତି ଯାତ୍ରା ଦେଖିବା ପାଇଁ ପଳେଇ ଆସିଛି ଖୁସି। ଆଉ କ'ଣ କହିବା, ଏତେ ଭିଡ଼ରେ ସିଏ ପୁରା କେଉଁଠି ବସି, ଏଇଠି ବସି ରେ, ଖାଲି ହସୁଛି ଦେଖ, ଆଉ କିଛି କହିବ। ଆମେ ସବୁ ବିଦାୟ ରଜନୀ, ଆମ ବ୍ଲଗ ଆଜି ଏଇଠି ସରିଲା। ଆଉ କେତେ ଦିନ ପରେ ଦେଖା ହବ ନେକ୍ସଟ ଟାଇମ୍।
ବାପା କହୁଛନ୍ତି ଝଗଡ଼ା କରିବନି।
ଆମେ ତ କେବେ ଝଗଡ଼ା କରିନେ, କେବେ ନାହିଁ।
କିଏ ଝଗଡ଼ା କରୁଛ? କେବେ?
ତୁ ଦେଖ, ତୋର କଥା କହୁନି, ମୁଁ ଇଏ କରିଦେମି ଏକାବେଳେ।
ମୋବାଇଲ ଜୁମ୍ କଲା ମୁଁ।
କାଲି ମାଡ଼ ତ ଖାଇଥାନ୍ତେ ବାବଲୁ ମାଙ୍କଠୁ।
ହଁ, କ'ଣ ହେଲା?
କଥା କହିଲା ମାନୁ ତ ହଜାର ଥର କହିଛି ନା।
ଯାଉଛେ ଫାଇନାଲି। ମୁଁ କଣ ଦେଖାଉନି?
ଆମେ ଫାଇନାଲି ଆଜି ଆମେ ଘର ବୁଲା ସରିଯାଇଛି, ଆମେ ଯାଉଛେ ଭୁବନେଶ୍ୱର ରିଟର୍ନ।
ସମସ୍ତେ ଘରୁ ବାହାରିବୁ ଏବେ।
ଆମ ରକି ତ ମେନ୍ ଅଛି।
ରକି ହେଲାଣି, ସକାଳୁ ସକାଳୁ ବାହାରୁଛୁ କାହିଁକିନା ଗରମ ବହୁତ ହବ। ମୁଁ ଖାଲି ଓଢ଼ଣାଟା ପକେଇଛି, ଗାଁଟା ପାର ହେଲି।